ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡିର ଏକ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ଭୂସ୍ଖଳନ ଓ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ରାୟଗଡ଼ା ବ୍ଲକ ପେକଟ ଗାଁରେ ହୋଇଥିବା ଭୂସ୍ଖଳନ ସ୍ଥାନ ପରିବର୍ତ୍ତନ କରି ଭୂସ୍ଖଳନରେ ନିଖୋଜ ଥିବା ବାପା କାର୍ତ୍ତିକ ଶବର ଓ ପୁଅ ରାଜୀବ ଶବରଙ୍କ ପରିବାର ଓ ଆତ୍ମୀୟ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ କର୍ମଚାରୀଙ୍କୁ ସାକ୍ଷାତ କରି ମନୋବଳ ଦୃଢ଼ କରିଥିଲେ। ଏଠାରୁ ରାଉଦଗିରି ବ୍ଲକର ବସ୍ତ୍ରୀଗୁଡ଼ାରେ ମୃତ୍ୟୁବରଣ କରିଥିବା ପରିବାର ଓ ମୋହନା ଅଞ୍ଚଳର ମଧ୍ୟ ଜଣେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଗଜପତି ଜିଲ୍ଲା ଏକ ଭୂସ୍ଖଳନ ପ୍ରବଣ ଜିଲ୍ଲା ହୋଇଥିବାରୁ ସରକାର ଲୋକଙ୍କ ଜନଜୀବନ ସୁରକ୍ଷା ପାଇଁ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ।
ଜିଲ୍ଲା ଟିମ୍ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, କ'ଣ ଅନୁଧ୍ୟାନ କଲେ?
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦେଖନ୍ତୁ, ଯାହା ଘଟିଛି ବିଗତ 3 ତାରିଖ ଦିନ ବହୁତ ଦୁର୍ଭାଗ୍ୟଜନକ ଘଟଣା ଗୋଟେ ଘଟିଛି। ଭୂସ୍ଖଳନ ଆମେ ପୂର୍ବରୁ ବି ଆକଳନ କରୁଛୁ, ଭୂସ୍ଖଳନ ହବାର ସମ୍ଭାବନା ଅଛି, କିନ୍ତୁ ଏତେ ବଡ଼ ସ୍ତରର ଭୂସ୍ଖଳନ ହେବ ବୋଲି ଆମେ କିଏ ଆଲୋଚନାରେ ବାହାରେ। ଏଇଟା ନିହାତି ଭାବେ ଦୁଇ ଜୀବନ ଆମେ ହରେଇଛେ, ରାଜୀବ ଏବଂ କାର୍ତ୍ତିକ ଶବରଙ୍କର, ଯିଏକି ନିଜ ବିଲରେ ସେ ସମୟରେ ଥିଲେ। କିଛି ପାଣି ପଶି ଯାଉଛି ବୋଲି ପାଣିଟାକୁ କେମିତି ଆମେ ଅଲଗା ଆଡ଼େ କରିବୁ, ସେ ସମୟରେ ପୁରା ଭୂସ୍ଖଳନ ହେଇକି ଗାଁ ମାନେ ଗୋଟେ ପର୍ବତଟେ ପର୍ବତୀ ପୁରା ତାଙ୍କ ଉପରେ ଭୁଷୁଡ଼ି ଗଲା। ବର୍ତ୍ତମାନ ତାଙ୍କର ବଡି ବି ଆମେ ବର୍ତ୍ତମାନ 3 ଦିନ ହେଲାଣି। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଲଗାତାର ଭିଡ଼ିଓ ବି ଦେଖୁଛନ୍ତି ଆପଣ, ODRAF team ସମସ୍ତେ ଲଗାତାର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଆମେ ସମସ୍ତଙ୍କର ଗୋଟେ ହିଁ ଭଗବାନ ଡାକୁଛୁ, କେମିତି ତାଙ୍କର ବଡିଟା ପାଇଲେ ଆଟଲିଷ୍ଟ ଘର ଲୋକମାନେ ଟିକେ ତାଙ୍କୁ ଯାହା ବି ତାଙ୍କର ଆତ୍ମାକୁ ଶାନ୍ତି ମିଳିବ। କିନ୍ତୁ ଯାହା ବି ହେଇଛି, ଦୁର୍ଘଟଣାଟା ବହୁତ ଦୁର୍ଭାଗ୍ୟଜନକ। ଗାଁ ଲୋକମାନଙ୍କ ପାଖରେ ଯୋଉ ଆଲୋଚନା କରୁଥିଲି, ସେମାନେ ଯୋଉ କହୁଥିଲେ ସଚେତନ ନଥିବା ଯୋଗୁଁ, ପୂର୍ବରୁ ଯଦି କିଛି ବି ଯଦି ସେମାନେ ଜଣେଇଥାନ୍ତେ, ଆକଳନ କରିଥାନ୍ତେ, ଏଭଳିଆ ଯଦି ହବାକୁ ଯାଉଛି, ଯଦି ରେସ୍କ୍ୟୁ ଟିମ୍ ଆଗରୁ ଯଦି କହିଥାନ୍ତେ, ରେଡ୍ ଆଲର୍ଟ ଯଦି ଜାରି କରିଥିଲେ, ବୋଧେ ହେଇପାରିନଥାନ୍ତା। କିନ୍ତୁ ଯାହା ବି ହଉ, ଦୁର୍ଭାଗ୍ୟ ଗୋଟେ ଘଟି ଯାଇଛି। ବର୍ତ୍ତମାନ ଆମେ ଉଦୟଗିରି ବି ଯିବୁ, ସେଠି ବି ଏଭଳିଆ ହିଁ ପରିସ୍ଥିତି ହେଇଛି। ଯାହା ବି ହେଇଛି, ବହୁତ ଦୁର୍ଭାଗ୍ୟଜନକ।
ଜିଲ୍ଲାରେ ତିତଲି ପରଠାରୁ ଦେଖାଗଲେ ଲ୍ୟାଣ୍ଡସ୍ଲାଇଡିଂ ହେବାଟା ଗୋଟେ ଅଭ୍ୟସ୍ତର ପରିଣତ ହେଲା। ତେବେ ଏ ଦିଗରେ ଗୋଟେ ତାର ପରମାନେଣ୍ଟ ସଲ୍ୟୁସନ ବାହାର କରିବା ନିହାତି ଆବଶ୍ୟକ ଅଛି କି, ଯାହାକି ରାଜ୍ୟ ସରକାରଙ୍କୁ ଆପଣ କ'ଣ ଡିମାଣ୍ଡ?
ନିହାତି ଭାବେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଗଜପତି ଜିଲ୍ଲା ଗୋଟେ ହିଲି ଟପ୍ ଏରିଆଟା। ବର୍ତ୍ତମାନ ସବୁ ବର୍ଷ ଆମେ କିଛି ନା କିଛି ଗୁମାରେ ବି ହେଇଥାଉଛି, ମୋହନା ବି ବିଭିନ୍ନ ଅଞ୍ଚଳରେ ଏଇ ଲ୍ୟାଣ୍ଡସ୍ଲାଇଡିଂ ହବାର ବହୁତ ଚାନ୍ସେସ୍ ଅଛି। ଯୋଉ ପ୍ରକାର ବର୍ତ୍ତମାନ ଏନଭାରମେଣ୍ଟର ଆପଣମାନେ ସବୁ ପ୍ରକାର ଚେଞ୍ଜେସ୍ ଆଗ ଦେଖୁଛନ୍ତି, ଭୂସ୍ଖଳନ ନିହାତି ହବାର ଚାନ୍ସେସ୍ ଆଗ ବର୍ତ୍ତମାନ ବଢିଯାଇଛି। କିନ୍ତୁ ଆଗକୁ ମୁକାବିଲା କରିବା ପାଇଁ ପୂର୍ବରୁ ଆପଣମାନେ ଜାଣିଥିବେ, ନବୀନ ସରକାର ବହୁତ ବଢିଆ, ରାଜ୍ୟ ସରକାର ଆଜି ବହୁତ ଅନ୍ୟ ପ୍ରକାରର ପୁରସ୍କାର ସବୁ ପାଇସାରିଛନ୍ତି ବର୍ତ୍ତମାନ। କିନ୍ତୁ ଆଜି ଆମେ ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖିବା, ଏଇଟା ଗୋଟେ ଲ୍ୟାଣ୍ଡସ୍ଲାଇଡିଂ ପ୍ରୋନ୍ ଏରିଆ ଭାବେ ଏଟାକୁ ଘୋଷଣା କରିବା ଦରକାର। ଆ ଉପରେ ଗୋଟେ ବିଭିନ୍ନ ପ୍ରକାରର ଗୋଟେ କ'ଣ ଗୋଟେ ଦୃଷ୍ଟିକୋଣ ରଖିବା ଦରକାର ଅଛି, ଯୋଉଠିକି ସବୁବେଳେ ଇଏ ସମୟରେ ଯେତେବେଳେ ହେଭି ରେନଫଲ୍ ହେଉଛି, ଯେତେବେଳେ ରେନି ସିଜନରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିକି ସବୁ ପ୍ରକାର ଲୋକଙ୍କୁ ସଚେତନ ଜଣେଇକି ତାକୁ ଦେଖନ୍ତୁ, ଏଇ ଯୋଉ କାମ କରିବା ପାଇଁ ଗଲେ ବହୁତ ପଇସା ଅର୍ଥ ଲାଗିବ, କିନ୍ତୁ ତାକୁ ଧରିକି ଆମେ ଯଦି ଟିମ୍କୁ ପୂର୍ବରୁ ଆଣିକି ଯଦି ରଖିବା, ଆଟଲିଷ୍ଟ ଲୋକମାନଙ୍କୁ ସେ ସମୟରେ ନ ଯାଇକି ଯଦି ରଖିବା, ଲୋକମାନଙ୍କୁ ସେଇଟା ରେସ୍କ୍ୟୁ କରିବା ଭଲ ହବ।
ପୂର୍ବରୁ 120ଟା ସ୍ଥାନକୁ ମାନେ ଭୂସ୍ଖଳନ ସମ୍ଭାବନା ଅଞ୍ଚଳ ବୋଲି ଜିଲ୍ଲା ପ୍ରଶାସନ ଚିହ୍ନଟ କରିଛି, କିନ୍ତୁ ଯେତେବେଳେ ପାଣିପାଗ ବିଭାଗ
ନିହାତି ଭାବେ ଯାହା ନ୍ୟୁଜରେ ଲୋକମାନେ ଜାଣିଥିଲେ କି କିଛି ଏମିତି ହବା ପାଇଁ ଯାଉଛି, କିନ୍ତୁ ଇଏ ବଡ ଆକାରରେ ହବ ବୋଲି କିଏ ଆଲୋଚନା କରିନଥିଲେ। ହଠାତ୍ ଏଇଟା ଯୋଉଟା ହେଇଛି, କିନ୍ତୁ ଆ ପାଇଁ ବି ପ୍ରଶାସନ ଆଗାମୀ ଦିନରେ କେମିତି ନ ହବ, ଆମେ ଯେମିତି କଥା ହଉଥିଲେ, 100ରୁ ଅଧିକ ଚିହ୍ନଟ ହେଇଛି ଯୋଉଠି ଲ୍ୟାଣ୍ଡସ୍ଲାଇଡିଂ ସବୁ ବର୍ଷ ହବାର ଚାନ୍ସେସ୍ ଆଗ ଅଛି। ସେ ଭିତରେ ଏଇଟା ଥିଲା ନା ନାଇଁ ଦେଖିବାର ଅଛି। ଆଉ ଭବିଷ୍ୟତରେ ଯୋଉ ଯୋଉ ଜାଗା ମାନେ ଅଛି, ତା ପାଇଁ କଣ ପଦକ୍ଷେପ ନେବେ। ନିହାତି ଭାବେ ଏବେ ତ ଯୋଉଟା ହେଇଯାଇଛି ହେଇଯାଇଛି, ବାବା ଆଗାମୀ ଦିନରେ ଭବିଷ୍ୟତରେ ସେ ସବୁ ନ ହବା ପାଇଁ ଏମାନେ ସମସ୍ତେ ତାକୁ କାମ କରିବା ଦରକାର। ନିହାତି ଆମେ ପୂର୍ବରୁ ବି ଆସେମ୍ବଲିରେ କଥା ଉଠେଇଥିଲୁ। ଆ ପାଇଁ ଯଦି ଦରକାର ଅଛି, ଅନ୍ୟ ଷ୍ଟେଟ ମାନଙ୍କର ଯୋଉ ମଡେଲ ଯୋଉଟା ସେମାନେ ନେଇଛନ୍ତି ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡିଂ ଏରିଆ ମାନଙ୍କୁ କେମିତି ମୁକାବିଲା କରିବା ପାଇଁ, ସେଠି ସିଏ ଯଦି ଟେକ୍ନୋଲୋଜି ଆଣିକି ଏଠି ଲଗେଇବେ, ନିହାତି ଭାବେ ଆଗାମୀ ଦିନରେ ଏସବୁ ହବାରେ ଆମେ ସମସ୍ତେ ବଞ୍ଚିତ ରହିପାରିବା। ଧନ୍ୟବାଦ।